ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଏବେ ଏବେ ବହୁତ ବଡ଼ ଭୟଙ୍କର ଖବର ଆସିଲା, ବନ୍ଦ ହେଇଯିବ ବାର୍ଦ୍ଧକ୍ୟ ଭତ୍ତା। କାରଣ ଓଡ଼ିଶାରେ ଯେଉଁମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳୁଛି, ସରକାରଙ୍କ ନୂଆ ଅପଡେଟ୍ ଆସିଛି, ଆପଣ ଯଦି କିଛି ଭୁଲ କରିଦେବେ ତାହେଲେ ବନ୍ଦ ହେଇଯିବ ବାର୍ଦ୍ଧକ୍ୟ ଭତ୍ତା। ସେଥିପାଇଁ ଭିଡ଼ିଓକୁ ତ ଫଟାଫଟ ଲାଇକ୍ କରିଦେବେ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ ଆପଣଙ୍କ ପରିବାରରେ କାହାକୁ ବାର୍ଦ୍ଧକ୍ୟ ଭତ୍ତା ମିଳୁଛି। ଦେଖନ୍ତୁ, 2 ନମ୍ବରରେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯଦି ଆପଣଙ୍କର ବ୍ୟାଙ୍କ ଖାତା ଅଛି ବା ATM ଅଛି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କାରଣ ଚୋରି ହାରି କେସ୍ରୁ ବଞ୍ଚିବା ପାଇଁ ICICI bank ଓ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆପଣଙ୍କୁ ସିଧାସଳଖ ATM କୁ ଯିବେ, ଆପଣଙ୍କୁ ATM card ବ୍ୟବହାର କରିବେନି, ଆପଣଙ୍କୁ ଟଙ୍କା ଉଠାଇ ପାରିବେ। ମୁଁ ଆପଣଙ୍କୁ ଭିଡ଼ିଓରେ ପ୍ରୋସେସ ବାଇ ପ୍ରୋସେସ ବତେଇ ଦିଏ, ଆପଣ କିନ୍ କରିବେ। ଦେଖନ୍ତୁ, ଥାର୍ଡ ନମ୍ବର, 3 ନମ୍ବରରେ ସରକାରଙ୍କର ବହୁତ ବଡ଼ ଖୁସି ଖବର ଦେଇଛନ୍ତି, ଯାହାଦ୍ୱାରା ବର୍ତ୍ତମାନ ପିଆଜ ରେଟ୍ କମ ହେଇଯାଇଛି। ଯାହାଦ୍ୱାରା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ ବର୍ତ୍ତମାନ ପିଆଜ ରେଟ୍ ଆପଣଙ୍କ ଜିଲ୍ଲାରେ କେତେ ଟଙ୍କା ଅଛି। କାରଣ ବହୁତ ବଡ଼ ଖୁସି ଖବର, ବହୁତ କମ ହେଇଯାଇଛି ପିଆଜ ରେଟ୍, ଯାହାଦ୍ୱାରା 200ରୁ 150 ଟଙ୍କା ଥିବା ବେଳେ ବର୍ତ୍ତମାନ ବହୁତ କମ ହେଇଯାଇଛି। ସେଥିପାଇଁ ଭିଡ଼ିଓ ଟିକେ ଲାଇକ୍ କରିବେ, କାରଣ ଆମେ ଚାହୁଁଛୁ ସବୁବେଳେ ଓଡ଼ିଶାର ଗରିବ କିଷାନ ଚାଷୀ ଭାଇମାନଙ୍କର ଉନ୍ନତି ପାଇଁ ଭିଡ଼ିଓ ବନାଇବା ପାଇଁ, ଆପଣଙ୍କୁ ନୂଆ ନୂଆ ଅପଡେଟ୍ ସରକାରଙ୍କର ସର୍ବେ ପ୍ରଥମେ ଦେବା ପାଇଁ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ପାଖରେ ବେଲ୍ ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି ଅଲ୍ ନୋଟିଫିକେସନ ଓକେ କରି ରଖିବେ, ଯାହାଦ୍ୱାରା ଆମେ ସବୁ କିଛି ଭିଡ଼ିଓ ପକେଇଲେ ଆପଣ ପାଇପାରିବେ ସର୍ବେ ପ୍ରଥମେ ଆମ ଚ୍ୟାନେଲରେ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ପୁଣି ରିକ୍ୱେଷ୍ଟ କରିବି, ଭିଡ଼ିଓ ସରିଲା ପରେ ଫୁଲ୍ ଦେଖନ୍ତୁ ଭିଡ଼ିଓକୁ, ଯାହାଦ୍ୱାରା ଆପଣଙ୍କୁ ସବୁ କିଛି ବେନିଫିଟ ମିଳିପାରିବ। ଦେଖନ୍ତୁ, ବହୁତ ବଡ଼ ଭୟଙ୍କର ଖବର ଆସିଛି, ଯାହା ସରକାରଙ୍କ ଦ୍ୱାରା ବର୍ତ୍ତମାନ ଅପଡେଟ୍ ଦିଆହେଇଛି। ଯଦି ଆପଣଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳୁଛି କି ଆପଣଙ୍କ ପରିବାରରେ କାହାକୁ ବାର୍ଦ୍ଧକ୍ୟ ଭତ୍ତା ମିଳୁଛି, ତାହେଲେ ବନ୍ଦ ହେଇଯିବ ବାର୍ଦ୍ଧକ୍ୟ ଭତ୍ତା। କାରଣ ଦେଶରେ 75 ଲକ୍ଷ ଲୋକଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳୁଛି। ଆପଣ ସେଥିପାଇଁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆପଣଙ୍କୁ ପରିବାର କାହାକୁ ବାର୍ଦ୍ଧକ୍ୟ ଭତ୍ତା ମିଳୁଛି। କାରଣ ଆପଣ ଜାଣିପାରୁଥିବେ, ଦେଶରେ ନୌଜବାନ ମାନେ ଯାହା ନିଜର ବାପା ମାକୁ ନ ପଚାରୁଛନ୍ତି, ଯାହା ମ୍ୟାରେଜ ପରେ ବା ପୁଅ ନିଜ ୱାଇଫ କଥା ମାନିକିରି ବାପା ମାକୁ ଛାଡ଼ି ଦଉଛନ୍ତି ବା ବୃଦ୍ଧାସ୍ଥଳରେ କୋଉଠି ବି। ସେଥିପାଇଁ ଓଡ଼ିଶା ସରକାର ବହୁତ ବଡ଼ ଖୁସି ଖବର କିଛି ଦିନ ତଳେ, କିଛି ବର୍ଷ ତଳେ ମଧ୍ୟ ଦେଇଥିଲେ, ଯେଉଁମାନଙ୍କ ବାର୍ଦ୍ଧକ୍ୟ ଭତ୍ତା ମିଳୁଥିଲା 500ରୁ 700 ଟଙ୍କା, କିନ୍ତୁ ବର୍ତ୍ତମାନ ବନ୍ଦ ହେବାକୁ ଯାଉଛି। ଯାହାଦ୍ୱାରା ଆପଣ ଯଦି କିଛି ଭୁଲ କରିଥିବେ, ମୁଁ ଆପଣଙ୍କୁ ଭିଡ଼ିଓରେ କହିବି, ଆପଣ ଏପରି କଲେ ଆପଣଙ୍କୁ ବାର୍ଦ୍ଧକ୍ୟ ଭତ୍ତା ସବୁ ମାସରେ ମିଳିବ। କାରଣ ଆପଣ ଜାଣିପାରୁଥିବେ, ଓଡ଼ିଶାର ସମସ୍ତ ଗରିବ କିଷାନ ଭାଇଙ୍କର ଉନ୍ନତି କରିବା ପାଇଁ ସରକାର ବାର୍ଦ୍ଧକ୍ୟ ଭତ୍ତା ଦଉଥିଲେ, ଆଗକୁ ମଧ୍ୟ ଚାଲୁ ରହିବ। ଯଦି କୋଉମାନଙ୍କର ବନ୍ଦ ହବ, ଯୋଉମାନେ ଆଧାର କାର୍ଡ ବର୍ତ୍ତମାନ ସୁଦ୍ଧା ସଂଯୋଗ କରିନାହାନ୍ତି, ବାର୍ଦ୍ଧକ୍ୟ ଭତ୍ତା ଯୋଉମାନଙ୍କୁ ମିଳୁଛି, ତୁରନ୍ତ ପଞ୍ଚାୟତକୁ ଯାଆନ୍ତୁ। କାରଣ ମାର୍ଚ୍ଚ 31 ପୂର୍ବରୁ ଆପଣ ଯୋଉ ସଂଯୋଗ କରିଦିଅନ୍ତୁ ଆଧାର କାର୍ଡ, ନହେଲେ ଆପଣଙ୍କୁ ଆଉ ମିଳିବନି ବାର୍ଦ୍ଧକ୍ୟ ଭତ୍ତା, ଯାହାଦ୍ୱାରା ଆପଣ ବହୁତ କଷ୍ଟରେ ରହିପାରିବେ। କାରଣ ଆପଣ ଜାଣିପାରୁଥିବେ, ବହୁତ ଲୋକ ବା ଗରିବ ଲୋକ ସିଧାସଳଖ ବାର୍ଦ୍ଧକ୍ୟ ଭତ୍ତାରୁ ହିଁ ଚଳିଯାଆନ୍ତି। କାରଣ ରାସନ କାର୍ଡରେ ଚାଉଳ, ଗହମ ଯାହା କିଛି ମିଳେ, ବାର୍ଦ୍ଧକ୍ୟ ଭତ୍ତାରେ ଯୋଉ 500ରୁ 700 ଟଙ୍କା ଓଡ଼ିଶା ସରକାର ଦିଅନ୍ତି, ଯାହାଦ୍ୱାରା ସେମାନେ କିଛି ନିଜର ପରିବାର ମେଣ୍ଟନ କରିଦିଅନ୍ତି। କାରଣ ଆଜିକାଲିର ଯୋଉ ଜେନେରେସନ ଆପଣ ଜାଣିପାରୁଥିବେ, ନିଜ ବାପା ମାକୁ ପଚାରୁନାହାନ୍ତି, ଯାହାଦ୍ୱାରା ବହୁତ ଓଡ଼ିଶାର ଗରିବ କିଷାନ ଭାଇ ମଧ୍ୟ ଦୁଃଖ କଷ୍ଟରେ ରହୁଛନ୍ତି। ସେଥିପାଇଁ ଓଡ଼ିଶା ସରକାର ବାର୍ଦ୍ଧକ୍ୟ ଭତ୍ତା ଦଉଥିଲେ, କିନ୍ତୁ ବର୍ତ୍ତମାନ ଯଦି ଆଧାର କାର୍ଡ ଆପଣ ନ ସଂଯୋଗ କରିବେ, ତାହେଲେ ଆପଣଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳିବନି। କାରଣ ବର୍ତ୍ତମାନ ସୁଦ୍ଧା ଆହୁରି 15ରୁ 20 ଲକ୍ଷ ଲୋକ ବାର୍ଦ୍ଧକ୍ୟ ଭତ୍ତାରେ ଆଧାର କାର୍ଡ ସଂଯୋଗ କରିନାହାନ୍ତି। ମୁଁ ଆପଣଙ୍କୁ ରିକ୍ୱେଷ୍ଟ ମଧ୍ୟ କରୁଛି, ଯେଉଁମାନେ ସଂଯୋଗ କରିନାହାନ୍ତି, ଲିଙ୍କ କରିନାହାନ୍ତି ଆଧାର କାର୍ଡକୁ, ଆପଣ ଲିଙ୍କ କରିଦିଅନ୍ତୁ, ନହେଲେ ଆପଣଙ୍କୁ ଆଉ ବାର୍ଦ୍ଧକ୍ୟ ଭତ୍ତା ମିଳିବନି। ଯାହାଦ୍ୱାରା ଆପଣ ଭିଡ଼ିଓକୁ ଲାଇକ୍ କରିବେ, ଭିଡ଼ିଓକୁ ସେୟାର ତ ନିଶ୍ଚୟ କରିବେ। ଆମର ଓଡ଼ିଶାର କିଷାନ ଭାଇଙ୍କର କିପରି ଉନ୍ନତି ହେବ, ସେଥିରେ ଆମେ ସବୁବେଳେ ଭିଡ଼ିଓ ବନେଇବାକୁ ଚେଷ୍ଟା କରୁଛୁ ଆମ ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲରେ। କାରଣ ଗୋଟେ କିଷାନ ଭାଇର ଉନ୍ନତି ହେଲେ ସମ୍ପୂର୍ଣ୍ଣ ଓଡ଼ିଶାର ମଧ୍ୟ ଉନ୍ନତି ହେବ। କାରଣ ଗରିବ କିଷାନ ଭାଇ ପାଇଁ ଉନ୍ନତି ପାଇଁ ସରକାର ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। ଧୀରେ ଧୀରେ କମ ହଉଛି ପିଆଜର ଦାମ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆପଣଙ୍କ ଜିଲ୍ଲାରେ ବା ଆପଣଙ୍କ ଏରିଆରେ, ଆପଣଙ୍କ ସହରରେ ପିଆଜର ଦାମ ବର୍ତ୍ତମାନ ସୁଦ୍ଧା କେତେ ଅଛି। କାରଣ ସରକାର ଯୋଉ ନୂଆଦିଲ୍ଲୀ ରିପୋର୍ଟ ଆସିଛି, ପିଆଜ ଦର ଧୀରେ ଧୀରେ କମିବାରେ ଲାଗିଛି। ଆପଣ ଜାଣିପାରୁଥିବେ, କିଛି ଦିନ ତଳେ, କିଛି ମାସ ତଳେ ପିଆଜ ରେଟ୍ ଯୋଉ ହାଇ ରେଟ୍ ହେଇଥିଲା, 150ରୁ 180 ଟଙ୍କା ପର୍ଯ୍ୟନ୍ତ ନୂଆଦିଲ୍ଲୀ, ମୁମ୍ବାଇ, ଭୁବନେଶ୍ୱରରେ ପହଞ୍ଚି ଯାଇଥିଲା। ଯାହାଦ୍ୱାରା ଆପଣଙ୍କର ଗାଁରେ କେତେ ଟଙ୍କା ଥିଲା ମଧ୍ୟ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। କାରଣ ଗୋଟେ ସାଧାରଣ ଗରିବ କିଷାନ ଭାଇଙ୍କର ଉନ୍ନତି ପାଇଁ ସରକାର ସବୁ କିଛି ବେନିଫିଟ ତ କରୁଛନ୍ତି, କିନ୍ତୁ ଖାଇବା ବା ଖାଉଟି ଲୋକଙ୍କ ପାଇଁ ପିଆଜ ତ ନିତ୍ୟାନ୍ତ ଜରୁରୀ। ଲୋକ କିଛି ଦିନ ତଳେ ପିଆଜ ତ ଖାଇବା ହିଁ ଛାଡ଼ି ଦେଇଥିଲେ। କାରଣ 150ରୁ 200 ଟଙ୍କା ଯଦି ପିଆଜ କିଲୋ ହବ, ଆମ ଗରିବ କିଷାନ ଭାଇମାନେ କିପରି ଖାଇବେ? ସେଥିପାଇଁ ସରକାର ବର୍ତ୍ତମାନ ଭାରତର ପିଆଜ ନୂଆ ଫସଲ ଜାନୁଆରୀ ମାସରୁ ମେ ମାସ ମଧ୍ୟରେ ହୋଇଥାଏ। ଚଳିତ ମାସରୁ ନୂଆ ଫସଲ ହେବ। ଆପଣ ଜାଣିପାରୁଥିବେ, ମହାରାଷ୍ଟ୍ର ନାସିକରେ ପିଆଜ ସବୁଠାରୁ ଅଧିକ ରପ୍ତାନୀ ହୁଏ, ଯାହା ଭାରତ ଅନ୍ୟ ଦେଶକୁ ପିଆଜ ରପ୍ତାନୀ କରିଥାଏ, ଯାହା ବାଂଲାଦେଶ, ପାକିସ୍ତାନ, ସିଧାସଳଖ ସମସ୍ତ କହିବାକୁ ଗଲେ ଆରବ ଦେଶକୁ ରପ୍ତାନୀ କରିଥାଏ। କିନ୍ତୁ ବର୍ତ୍ତମାନ ଭାରତର ପିଆଜ ମହଙ୍ଗା ହେବାରୁ ଭାରତ ମଧ୍ୟ ଅନ୍ୟକୁ ରପ୍ତାନୀ କରିପାରୁନି, ଯାହାଦ୍ୱାରା ବର୍ତ୍ତମାନ ଧୀରେ ଧୀରେ ମେ ମାସ ଭିତରେ ପିଆଜ ରେଟ୍ କମିଛି। ଆମେ ଚାହୁଁଛୁ ପିଆଜ ରେଟ୍ କମ ସେ କମ 20ରୁ 15 ଟଙ୍କା ଭିତରେ ହେବା ଦରକାର, ଯାହାଦ୍ୱାରା ସମସ୍ତ କିଷାନ ଗରିବ ଭାଇ ଆର ବେନିଫିଟ ପାଇପାରିବେ। ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ, ଆପଣଙ୍କ ଜିଲ୍ଲାରେ କେତେ ଟଙ୍କା ଅଛି ପିଆଜ ରେଟ୍ ବର୍ତ୍ତମାନ। ଯଦି ଆପଣଙ୍କର ବ୍ୟାଙ୍କ ଖାତା ଅଛି, ଯଦି ଆପଣଙ୍କ ପାଖରେ ଏଟିଏମ୍ ତ ନିଶ୍ଚୟ ଥିବ, କାରଣ ଏଟିଏମ୍ ଗ୍ରାହକ ପାଇଁ ସରକାର ବହୁତ ବଡ଼ ଖୁସି ଖବର ଦେଇଛନ୍ତି। ଆପଣ ବିନା ଏଟିଏମ୍ ରେ ଏଟିଏମ୍ କାର୍ଡରୁ ସିଧାସଳଖ ଏଟିଏମ୍ ମସିନରୁ ଟଙ୍କା ଉଠେଇ ପାରିବେ, ଯାହାଦ୍ୱାରା ଆପଣ ସବୁବେଳେ ଡରୁଥିଲେ ଆପଣଙ୍କର କିଏ ପାସୱାର୍ଡ ଚୋରି କରିଦେବ କି ଆପଣଙ୍କର ଏଟିଏମ୍ ଟି ପଡ଼ିଯିବ, ଯାହାଦ୍ୱାରା ବିନା ଏଟିଏମ୍ ରେ ଆମେ କିପରି ପଇସା ଉଠେଇ ପାରିବା। ସେଥିପାଇଁ ଆଇସିଆଇସିଆଇ ବ୍ୟାଙ୍କ ଓ ଷ୍ଟେଟ୍ ବ୍ୟାଙ୍କ ଅଫ ଇଣ୍ଡିଆ ବହୁତ ବଡ଼ ତାଙ୍କ ଗ୍ରାହକ ପାଇଁ ସବୁ ସୁବିଧା ଦେଇଛନ୍ତି। ଆପଣ ବିନା ଏଟିଏମ୍ କାର୍ଡରେ ନିଜ ମୋବାଇଲ ସାହାଯ୍ୟରେ ଯାଇକିରି ସିଧାସଳଖ ଆପଣ ଟଙ୍କା ଉଠେଇ ପାରିବେ, ଯାହାଦ୍ୱାରା ବହୁତ ବଡ଼ ଖୁସି ଖବର ଆଇସିଆଇସି ବ୍ୟାଙ୍କ ମଧ୍ୟ ଦେଇଛି। ଇଣ୍ଡିଆନ ଷ୍ଟେଟ୍ ବ୍ୟାଙ୍କ ତ ପୂର୍ବରୁ ଦେଇ ସାରିଛି, କିନ୍ତୁ ଦେଖନ୍ତୁ, ଆଇସିଆଇସି ବ୍ୟାଙ୍କ ଗ୍ରାହକ ମାନଙ୍କ ପାଇଁ କଣ କରିବାକୁ ପଡ଼ିବ? କାର୍ଡଲେସ୍ ୱିଡ୍ରଲ ସୁବିଧା ଆରମ୍ଭ କରିଛି ଆଇସିଆଇସି ବ୍ୟାଙ୍କ। ସିଧାସଳଖ ଆପଣ 15,000 ଟଙ୍କା ଉଠେଇ ପାରିବେ। ସେଥିପାଇଁ ଆପଣଙ୍କ ମୋବାଇଲରେ ବ୍ୟାଙ୍କିଂ ମଧ୍ୟରେ I mobile app download କରିବାକୁ ପଡ଼ିବ। ଦେଖନ୍ତୁ, I mobile app ଆପଣ ଡାଉନଲୋଡ କରିବେ। ଯେଉଁମାନେ ଆଇସିଆଇସି ବ୍ୟାଙ୍କ ୟୁଜ୍ କରୁଛନ୍ତି ବା ଏଟିଏମ୍ ୟୁଜ୍ କରୁଛନ୍ତି, ସେମାନେ I mobile app download କରି ସିଧାସଳଖ ମୋବାଇଲରେ ରଖିବେ। ତାପରେ ଆପଣ କ'ଣ କରିବେ? ବ୍ୟାଙ୍କ ଏଟିଏମ୍ ରେ କାର୍ଡର ପିନ୍ ଆବଶ୍ୟକତା ଆପଣଙ୍କୁ ପଡ଼ିବ ନାହିଁ। ଆପଣ ଏଟିଏମ୍ ମସିନକୁ ଯିବେ, ଗ୍ରାହକ ନିଜ ଫୋନ ବ୍ୟାଙ୍କ ଆପରେ ପିନ୍ କୋଡ୍ ଦେଇ ଟଙ୍କା ଉଠେଇ ପାରିବେ। କମ୍ପାନୀ ନିଜର ମୋବାଇଲ ନମ୍ବର ଆପ୍ ବ୍ୟାଙ୍କିଂ ସେବାକୁ ମିଶେଇ ଏହି ସେବା ଆରମ୍ଭ କରିଛି। ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣ ଯୋଉ I mobile app ଆପଣଙ୍କ ମୋବାଇଲ ବ୍ୟବହାର କରୁଛନ୍ତି, ସେଇ ମୋବାଇଲ ଆପରେ ଆପଣ ଏଟିଏମ୍ ରେ ପିନ୍ କୋଡ୍ ଦେଇଦେବେ, ଯାହାଦ୍ୱାରା ଆପଣଙ୍କର ଟଙ୍କା 15,000 ଟଙ୍କା ପର୍ଯ୍ୟନ୍ତ ଆପଣ ଏକକାଳୀନ ଉଠେଇ ଦେବେ। ଦେଖନ୍ତୁ, ଷ୍ଟେଟ୍ ବ୍ୟାଙ୍କ ଅଫ ଇଣ୍ଡିଆ ତ ପୂର୍ବରୁ ହିଁ ଦେଇଦେଇଛି କାର୍ଡଲେସ୍ ଯୋଉ ଆପଣ ଜାଣିପାରୁଥିବେ ୟୋନୋ ଆପ୍। ଆପଣ ଯଦି ଷ୍ଟେଟ୍ ବ୍ୟାଙ୍କ ଅଫ ଇଣ୍ଡିଆର ଏଟିଏମ୍ ବ୍ୟବହାର କରୁଛନ୍ତି, ଆପଣ ୟୋନୋ ଆପ୍ ମଧ୍ୟ ଡାଉନଲୋଡ କରିକିରି ଏଟିଏମ୍ କାର୍ଡ ନଥାଇକିରି ମଧ୍ୟ ଆପଣ ନିଜ ମୋବାଇଲ ଜରିଆରେ, ଯୋଉ ପିନ୍ ଜରିଆରେ ଆପଣ ସିଧାସଳଖ ଏଟିଏମ୍ ମସିନରୁ ଟଙ୍କା ଉଠେଇ ପାରିବେ। ଆପଣ ଦେଖନ୍ତୁ, ଇଏ ଥିଲା ଆଜି କିଛିର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଚ୍ୟାନେଲକୁ ତ ଲାଇକ୍ ଗୋଟେ କରିଦେବେ ଭିଡ଼ିଓକୁ। ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ଲାଲ କଲର ବଟନଟିକୁ ଟଚ୍ କରି ଆପଣ ଓଡ଼ିଶାର 4.5 କୋଟି ଜନତା ପାଖକୁ ସେୟାର କରିବାକୁ ଚେଷ୍ଟା କରିବେ, କାରଣ ଓଡ଼ିଶାବାସୀ ସମସ୍ତେ ଜାଣିବା ଦରକାର। କାରଣ ଓଡ଼ିଶାରେ ବହୁତ ଲୋକଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳୁଛି, ଯାହାଦ୍ୱାରା ନିଜେ ମଧ୍ୟ ଆଧାର କାର୍ଡ ସଂଯୋଗ କରିପାରେ। ସେଥିପାଇଁ ଓଡ଼ିଶାର ସମସ୍ତ କିଷାନ ଭାଇର ଉନ୍ନତି ଚାହୁଁଛନ୍ତି ଯଦି, ତାହେଲେ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ, ଯାହାଦ୍ୱାରା ସମସ୍ତେ ଭିଡ଼ିଓ ଦେଖିପାରିବେ ଓ ସମସ୍ତେ ସବୁକିଛି ବେନିଫିଟ ଜାଣିପାରିବେ। ସେଥିପାଇଁ ଆପଣଙ୍କର ମଧ୍ୟ ବିଜୟ ହେବ, କାରଣ ଅନ୍ୟ ଲୋକଙ୍କର ଆପଣ ହେଲ୍ପ କଲେ ଆପଣଙ୍କ ମଧ୍ୟ କିଏ ଜୀବନରେ ହେଲ୍ପ କରିପାରିବେ। ସେଥିପାଇଁ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ, ଓଡ଼ିଶାବାସୀ ପାଖକୁ ପହଞ୍ଚାଇବାକୁ ଚେଷ୍ଟା କରିବେ।